ଶୋଭାଯାତ୍ରାରେ, ପଦଯାତ୍ରାରେ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ତାଙ୍କର ସେଇ ଶ୍ରୀକ୍ଷେତ୍ରକୁ। ଏ ଯେଉଁ ଭାବ ଆଜି ସୃଷ୍ଟି ହେଇଛି, ଏକ ଅନନ୍ୟ ନିଆରା ଭାବ, ନିଆରା ପରମ୍ପରା। କାହିଁକି ନା ଏ କଳିଯୁଗରେ ଭକ୍ତିଭାବକୁ ସୁଦୃଢ଼ କରିବା ପାଇଁ, ଭକ୍ତର ଭାବନାକୁ ଚିରସ୍ଥାୟୀ ଏବଂ ଚିରଚଞ୍ଚଳ ବା ଜାଗ୍ରତ କରି ରଖିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ। କାରଣ କଳିଯୁଗରେ କଳିହତ ମାନବ ସବୁବେଳେ ସର୍ତ୍ତ, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇ ଏଭଳି କାମ କରୁଛି, ସେ ଭାବୁଛି ମୁଁ ମୋ ପରିବାର, ମୋ ପରିବେଶ ଭିତରେ ଯାହା ରହିଛି ସେତିକି ଭିତରେ ମୁଁ ବାନ୍ଧି ହେଇ ରହିଲେ ବୋଧେ ମୋର ଜୀବନଟା ଧନ୍ୟ ହେଇଯିବ। ନା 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 ନା, କାଳିଆ ସାଆନ୍ତ ଏବଂ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଯେ 56 ପଉଟି ଭୋଗ ଖାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଡ଼ସିଂହାର ଧୂପ ଏବଂ ବିଭିନ୍ନ ବେଶ ପରିପାଟରେ ସୁସଜ୍ଜିତ ହୋଇକିରି ପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ଯେଉଁ ଜ୍ଞାନ ଦେଉଛନ୍ତି, ଯେଉଁ ପ୍ରକାରର ଆଶୀର୍ବାଦ କରୁଛନ୍ତି, ଏ ଜିନିଷ ଅନନ୍ୟ, ଏଇଟା କେଉଁଠି ମିଳିବ ନାହିଁ। ତେଣୁ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଭକ୍ତ ଭଗବାନଙ୍କୁ ମିଶେଇ ଦେଇଛି, ଏକାଠି କରିଦେଇଛି, ଆଜି ଗୋଟେ ମଧୁମୟ ଗୋଟେ ଶୁଭ ମୁହୂର୍ତ୍ତ ସୃଷ୍ଟି ହେଇଛି। ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତ ନିଜର ଭକ୍ତି ଭାବକୁ, ନିଜର ନୈବେଦ୍ୟ, ଭକ୍ତି ନୈବେଦ୍ୟକୁ ସିଧାସଳଖ ଭାବରେ ବ୍ୟକ୍ତ କରୁଛି। ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି। ତାଙ୍କର କାନ ନାହିଁ, ଶୁଣୁଛନ୍ତି, ଏବଂ ଆଖିର ପଲକ ନାହିଁ, ସବୁବେଳେ ସବୁ ସମୟରେ ସେ ସମସ୍ତଙ୍କ ହାରି ଗୁହାରି ଶୁଣୁଛନ୍ତି। ଏବଂ ତାଙ୍କର ପାଦ ନାହିଁ, ସେ ଚାଲୁଛନ୍ତି। ରଥଯାତ୍ରା ସମୟରେ ଆପଣଙ୍କ ଯେଉଁ ଯାଆନ୍ତି ଧାଡ଼ି ପହଣ୍ଡିରେ ଏବଂ ଆସନ୍ତି ଗୋଟି ପହଣ୍ଡିରେ, ଇଏ ତ ପହଣ୍ଡିର ଅର୍ଥ ହେଉଛି ପାଦମୁଣ୍ଡନ। ଡଗ ଡଗ ହେଇକିରି, ଡଗ ଡଗ ହେଇକି ଯେତେବେଳେ ମହାପ୍ରଭୁ ଚାଲୁଥିବେ, ଆପଣ ଅନୁଭବ ଆସିବ, ସତରେ ମହାପ୍ରଭୁଙ୍କର ପାଦ ନାହିଁ, ଚାଲୁଛନ୍ତି କେମିତି? ସେ ଚାଲନ୍ତି। ତାଙ୍କର ସବୁ ଅଛି ପୁଣି କିଛି ନାହିଁ, କିଛି ନାହିଁ ପୁଣି ସବୁ ଅଛି। ତେଣୁ ତାଙ୍କର କ'ଣ ଅଛି କ'ଣ ନାହିଁ ସେ କଥା ଅନୁଭବ ହିଁ ଜାଣେ। ଆଜି ଆପଣଙ୍କର ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଯେଉଁ ଅନୁଭୂତିର କଥା ଗୁଡ଼ିକ ସବୁ କହୁଥିଲେ, ତାହା କ'ଣ? ତାହା ହେଉଛି ପ୍ରତ୍ୟକ୍ଷ ଅନୁଭୂତି, ଜୀବନ୍ତ ଅନୁଭୂତି। ଏ ଅନୁଭୂତିର ପଟାନ୍ତର ନାହିଁ। ମୁଁ ଯେତେବେଳେ 4-5 ବର୍ଷ ତଳେ ଯେତେବେଳେ ପାରାଦ୍ୱୀପରେ ଯାଇଥିଲି, ମଧୁବନରେ, ଯେତେବେଳେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟର କଥା ମୁଁ ଆଲୋଚନା ପ୍ରସଙ୍ଗରେ କହିବାକୁ ଯାଇଥିଲି ଏବଂ ଫେରିଲା ବେଳେ ଆମର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ସେକ୍ରେଟାରୀ କହିଲେ ଯେ ମହାପ୍ରସାଦ ହେଇଗଲାଣି, ଆପଣ ମହାପ୍ରସାଦ ସେବନ କରିକିରି ଯିବେ। ମୁଁ କହିଲି, ମୋତେ ତ ଆପଣ ଶୁଖୁଲି ମହାପ୍ରସାଦ ଦେଇଥିଲେ ଏବଂ ମୁଁ ତ ଆପଣଙ୍କର ନେହେରୁ ବଙ୍ଗଳାରେ ମୋ ପାଇଁ ତ ଖାଦ୍ୟପେୟର ରାତ୍ରି ଭୋଜନର ବ୍ୟବସ୍ଥା ହେଇଛି, ମୁଁ ସେଠି ଯେଉଁ ଜିନିଷ ଗୁଡ଼ିକ ତିଆରି ହେଇଛି ତାକୁ ତ ସେବନ କରି ପଳେଇବି, ଆଉ ମୋତେ ତ ଶୁଖୁଲି ଭୋଗ ଦେଇଛନ୍ତି, ମୁଁ ସେଇଆକୁ ନେଇକିରି ଯାଏ। ଏବଂ କହିକିରି ତାଙ୍କୁ ବିଶ୍ୱାସ ଜନ୍ମାଇ ଭକ୍ତି କରିକିରି ପ୍ରଣାମ କରିକିରି ମୁଁ ଆସି ନେହେରୁ ବଙ୍ଗଳାରେ ଯେଉଁ ପ୍ରସାଦର ବ୍ୟବସ୍ଥା ହେଇଥିଲା ସେଠୁ ସେବନ କରିକିରି ମୁଁ ଯେତେବେଳେ ଆସିଲି, କୁଜଙ୍ଗ ଡେଇଁଗଲା ପରେ ଆପଣଙ୍କର ତିର୍ତ୍ତୋଲ ଆଉ ରାହାମା ଏଇ ମଝିରେ ମୁଁ ହେଇଛି, ମୋର ଗାଡ଼ିଟି ଖରାପ ହେଇଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, ଯେତେ ଚେଷ୍ଟା କଲେ ମଧ୍ୟ ହେଲା ନାହିଁ। ଏବଂ ସେ ଡ୍ରାଇଭର ଯେତେ ସବୁ ସେଇ ବାଟ ଦେଇ ଗାଡ଼ି ପାସ୍ କରୁଥିଲେ ତାଙ୍କୁ ଅଟକେଇକି ଦେଖିଲା, ସେଥିରେ ମଧ୍ୟ ହେଲା ନାହିଁ। ତାପରେ ମୁଁ ମୋର ପୁତୁରାକୁ ଫୋନ୍ କଲି, ସେ ଗୋଟେ ଗାଡ଼ି ପଠେଇଲା ଏବଂ ମୁଁ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାତି 3:30ରୁ 4। ଏବଂ ତା ପରଦିନ ସକାଳୁ ସେ ପୁତୁରାଟି ମେକାନିକ୍ ଆଣିକିରି ଯେତେବେଳେ ଗାଡ଼ିଟି ଚେକ୍ କଲା ବା ଦେଖିଲା ଏବଂ ଯେତେବେଳେ ଚାବିଟି ପୂରେଇ ସେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, ସାଙ୍ଗେ ସାଙ୍ଗେ ଗାଡ଼ିଟି ଷ୍ଟାର୍ଟ ହେଇଗଲା, କିଛି ହେଇନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ମୋତେ ପଛେ ନିନ୍ଦ, ମୋ କୈବଲ୍ୟକୁ ନିନ୍ଦ ନା, ମୋତେ ପଛେ ନିନ୍ଦ, ମୋ ମହାପ୍ରସାଦକୁ ନିନ୍ଦ ନା। ମୁଁ ତୋତେ କହିଥିଲି ତୁ ପ୍ରସାଦ ପାଇକିରି ଯିବୁ, ତୋତେ ମୁଁ ଜଣେଇଥିଲି ଯେ ମହାପ୍ରସାଦ ସେବନ କରିକିରି ଯେତେବେଳେ ଯେଉଁଠିକି ଯାଇବୁ ଯିବା ପାଇଁ ଯାଇପାରିବୁ। ତେଣୁ ଏଇ ଯେଉଁ ଜ୍ଞାନଟି ମୁଁ ପାଇଲି ସେଦିନ ଅନୁଭବ ଭିତରକୁ ଆସିଲା ଯେ ପ୍ରକୃତରେ ମହାପ୍ରଭୁ ଜୀବନ୍ତ ଠାକୁର, ସେ ଏଭଳି ଭାବରେ ଭକ୍ତକୁ ପରୀକ୍ଷା କରନ୍ତି, ତାକୁ ଆମେ ଜାଣିପାରିବେ ନାହିଁ, ଅନୁଭବରେ ହିଁ ଜାଣିପାରିବେ। କାରଣ ସେ ଅନୁଭବର ଠାକୁର, ବିଶ୍ୱାସର ଠାକୁର, ଶ୍ରଦ୍ଧାର ଠାକୁର। ଇଏ ବିଚାର ଯାହା ଭିତରେ ଅଛି ସେ କେବେ ଜୀବନରେ ଭୁଲ କରିବ ନାହିଁ। ତେଣୁ ସେଇଦିନଠାରୁ ମୋତେ ଯେତେବେଳେ ଯିଏ ମହାପ୍ରଭୁଙ୍କ ଦର୍ଶନ ହେଉ, ମହାପ୍ରଭୁଙ୍କର ମହାପ୍ରସାଦ ହେଉ, ଯାହା କିଛି ମିଳିବା ପାଇଁ ମୋତେ ଯଦି କେହି କହେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରିନିଏ। ପ୍ରଭୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ତେଣୁ ତାଙ୍କରି କଥାକୁ ମାନିକିରି ଦୀର୍ଘ 15 ବର୍ଷ 20 ବର୍ଷ ଧରିକିରି ମୁଁ ମହାପ୍ରଭୁଙ୍କ ସହିତ ରହିଛି ଏବଂ 1981 ମସିହାରେ ମହାପ୍ରଭୁଙ୍କ ଉପରେ ଯେତେବେଳେ ଗବେଷଣା କଲି, ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ ଉପରେ ଯେତେବେଳେ ଗବେଷଣା କଲି, ପାରଳାଖେମୁଣ୍ଡିର ନୃସିଂହ ମନ୍ଦିରରେ ସେଠି ମୁଁ 6 ମାସ କାଳ 18 ଖଣ୍ଡ ମହାଭାରତକୁ ତାଙ୍କର ପୁରାଣ ପଣ୍ଡାଙ୍କ ମାଧ୍ୟମରେ ମୁଁ ପଢ଼ିଛି, ଶୁଣିଛି। କାରଣ ଘରେ ମହାଭାରତ ପଢ଼ିଲେ କାଳେ କଳି ଲାଗିବ। ତେଣୁ ମୋ ବୋଉ କହିଲା, ନାଇଁ ତୁ ଘରେ ପଢ଼ିବୁ ନାହିଁ, ମନ୍ଦିରରେ ପଢ଼। ମୁଁ ଯେଉଁ ମନ୍ଦିରରେ ପଢ଼ିଲି ଏବଂ ତାଙ୍କ ବିଷୟରେ ଯେଉଁ ଜାଣିଲି ଯେ କୃଷ୍ଣଙ୍କର ପରବର୍ତ୍ତୀ ରୂପ ହେଉଛି ଜଗନ୍ନାଥ। ଯିଏ କୃଷ୍ଣ ସିଏ ଜଗନ୍ନାଥ, ଯିଏ ରାମ ସିଏ ଜଗନ୍ନାଥ, ଯିଏ ନୃସିଂହ ସିଏ ଜଗନ୍ନାଥ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇ ଚାରି ଯୁଗରେ ଯେଉଁ ଚାରି ଦେବତାଙ୍କର କଥା ଆମେ ପଢ଼ୁଛେ କି ଶୁଣୁଛେ କି ଆଲୋଚନା କରୁଛେ, ଏ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ନରସିଂହ ହେଉଛନ୍ତି ପୁରୁଷୋତ୍ତମ ଏବଂ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଉଛନ୍ତି ଲୀଳାମୟ ପୁରୁଷୋତ୍ତମ। ଏବଂ ଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସେଇ ପୁରୁଷୋତ୍ତମ ଚେତନାରେ, ଉତ୍ତମ ପୁରୁଷ ଚେତନାରେ, ମାନବିକ ମୂଲ୍ୟବୋଧର ଚେତନାରେ ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି। ଏ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ, ଏ ଜ୍ଞାନ ହେଉଛି ବାସ୍ତବ ଜୀବନର ଜ୍ଞାନ। ନିଜେ ଅନୁଭବ କଲେ, ନିଜେ ଆତ୍ମସମୀକ୍ଷା କଲେ, ଭୁଲ ଠିକ୍ର ବିଚାର କଲେ ପ୍ରତ୍ୟେକ ମଣିଷ ଜାଣିପାରିବ ଯେ ମୁଁ କ'ଣ କରୁଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏ ଜ୍ଞାନ ମହାପ୍ରଭୁ ଦେଇପାରିବେ, ମହାପ୍ରଭୁ ଦିଅନ୍ତି ମଧ୍ୟ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ମହାପ୍ରଭୁ ଏ କଳିଯୁଗରେ କେବଳ ରତ୍ନ ସିଂହାସନରେ କେବଳ ତାରି ଭିତରେ ସୀମିତ ନାହାନ୍ତି, ସେ ସମଗ୍ର ଜଗତକୁ ଦେଖୁଛନ୍ତି, ଜଗତବାସୀଙ୍କୁ ଦେଖୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଜୀବଜଗତକୁ ଦେଖୁଛନ୍ତି, ସମସ୍ତଙ୍କୁ କୃପା କରୁଛନ୍ତି, ଆଶିଷ ପ୍ରଦାନ କରୁଛନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଆପଣ ଦେଖିବେ ଯେତେବେଳେ ଯିଏ ଯାହା ଭକ୍ତମାନେ ଚିନ୍ତା କରୁଛନ୍ତି, ସାଙ୍ଗେ ସାଙ୍ଗେ ମହାପ୍ରଭୁ ତାଙ୍କ ପାଖକୁ ଚାଲି ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ହେଉଛି ଅନୁଭବର କଥା। ଏ ଅନୁଭବ ଯାହା ଭିତରେ ଅଛି ସେ ନିଶ୍ଚିତ ଭାବରେ ବିଶ୍ୱାସ କରିବ। ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ଯେ ବିଶ୍ୱାସ କରିବ ସେ ପ୍ରଭୁଙ୍କୁ ପାଇବ। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଭଗବାନଙ୍କୁ ଯଦି ବିଶ୍ୱାସ ନ କରି ତର୍କ କରିବ, ଭଗବାନ ମହାପ୍ରଭୁ ଦୂରେଇ ଯିବେ, ଭଗବାନ ଜଗନ୍ନାଥ ଦୂରେଇ ଯିବେ, କିଛି ମିଳିବ ନାହିଁ। ଯେମିତି ପିଆଜର ଖୋଳପାକୁ ଛଡ଼େଇ ଛଡ଼େଇ ଗଲେ କିଛି ପାଇବେ ନାହିଁ, ଛେନାରୁ ଚୋପା ଛଡ଼େଇଲେ କିଛି ପାଇବେ ନାହିଁ। ଜଗନ୍ନାଥଙ୍କ ବିଷୟରେ ଯେତିକି ଯେତିକି ଆପଣ ତର୍କ କରିବେ, ଶେଷରେ କିଛି ପାଇବେ ନାହିଁ, ଦୁଃଖ ହିଁ ଦୁଃଖ। ତେଣୁ ଦୁଃଖକୁ ନିବାରଣ କରିବା ପାଇଁ, ପ୍ରତ୍ୟେକ ମଣିଷ ଭିତରେ ସୁଖ ସଞ୍ଚାର କରିବା ପାଇଁ କର୍ମ ଭିତରେ ଯେଉଁ ଦିବ୍ୟ ଚେତନାଟି ସୃଷ୍ଟି ହେବା ଦରକାର, ସେଇ ଭାବ ନେଇକରି କାମ କରିବା ଦରକାର। ସେଇଥିପାଇଁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, କ'ଣ କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ସମସ୍ତେ କର୍ମ କରିବା ପାଇଁ ଜନ୍ମ ହେଇଛେ, କିନ୍ତୁ ଆମେ କର୍ମ ନ କରିକିରି କେମିତି ସହଜ ସରଳ ମାର୍ଗରେ ଜୀବନକୁ ଅତିବାହିତ କରି କେମିତି ଆମେ 14 ପୁରୁଷ ପଣ୍ଡ କିଛି ଅର୍ଥ କମେଇ ଦେଇଯିବୁ, କିଛି ରଖିଦେଇଯିବୁ, ଆମେ ପୁଅ ନାତି ଅଣନାତି ପାଇଁ ରଖିଦେଇଯିବୁ, ରଖିଲେ କିଛି ହେବ ନାହିଁ।
ସୁନ୍ଦର ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କୁ କେମିତି ଆପଣଙ୍କ ଅନୁଭବ ହେଉଛି? ଦେଖନ୍ତୁ କେତେ ସୁନ୍ଦର ରୂପରେ ସଜେଇ ହେଉଛି, ଅଗ୍ନି ଜଳୁଛି, ଯଜ୍ଞ ଚାଲିଛି ଏବଂ ଯେତେବେଳେ ଭକ୍ତମାନେ କହୁଛନ୍ତି, ଖୁସି ପ୍ରକାଶ କରୁଛନ୍ତି, ଆମ ପୁରୀ ଏତେ ସୁନ୍ଦର ହୋଇଯାଇଛି, ଖୁସି ମଧ୍ୟ ପ୍ରକାଶ କରୁଛନ୍ତି ଡକ୍ଟର କାନୁନଗୋ। ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛା ବୋଲି କୁହାଯାଇପାରିବ।
ସେ ତ ଲୀଳାମୟ ଠାକୁର, ସେ ତ ଲୀଳା କରିବା ପାଇଁ କଳି ଯୁଗରେ ତାଙ୍କର ଆବିର୍ଭାବ। ଯେ ଲୀଳା କରୁଛନ୍ତି ସେ କୋଉ ଲୀଳା? ସେ ହେଉଛି ମାନବ ଲୀଳା, ସେ ଦାନବ ଲୀଳା ନୁହେଁ, ସେ ମାନବ ଲୀଳା। ଏବଂ ମଣିଷ ଉପରେ ତାଙ୍କର ପ୍ରତ୍ୟକ୍ଷ ପ୍ରଭାବ ରହୁ। ଦେଖନ୍ତୁ ନୀଳଚକ୍ର, ଯୋଉ ନୀଳଚକ୍ର ଫର ଫର ହେଇ ଉଡୁଛି ପତିତ ପାବନ ବାନା।
ଭକ୍ତିର ପତାକା ଇଏ ଉଡୁଛି ପାତକୀମାନଙ୍କୁ ପାବନ କରିବା ପାଇଁ। ଆଗରୁ ଭକ୍ତଗଣ ଏଇ ଯୋଉ ନୀଳଚକ୍ର ପରିବର୍ତ୍ତନର ଦୃଶ୍ୟଟିଏ କୋଉଠି ଗୋଟେ ଠିଆ ହେଇକରି ଭଲ ଭାବରେ ଦେଖିବାର ସୁଯୋଗ ନଥିଲା। ଏ ଯୋଉ ନୂତନ ପରିକ୍ରମା ପ୍ରକଳ୍ପ ହେଇଛି, ଏହା ଦ୍ୱାରା ଭକ୍ତଟିଏ ଠିଆ ହେଇକରି ବଡ଼ ଆନନ୍ଦରେ ଏଇ ପତାକା ପରିବର୍ତ୍ତନ ଦୃଶ୍ୟକୁ ମନ ଭରିକରି ଉପଭୋଗ କରିଦେଇପାରିବ। ଆଉ ମଧ୍ୟ ଆମେ ଆପଣଙ୍କୁ ବହୁତ ଥର କହିଛୁ ଯେ ମେଘନାଦ ପାଚେରୀଟିକୁ ଛୁଇଁବାର ଯୋଉ ପିପାସା ଭକ୍ତମାନଙ୍କ ଭିତରେ ଥିଲା, ଭଲ କରି ଟିକେ ଛୁଇଁଦବା ବା ଭଲ ଟିକେ ଦେଖିଦବା, ବା ସବୁ ଜାଗାରେ ତ ଛୁଇଁ ହବନି, ଯୋଉଠି ଯୋଉଠି ଆକ୍ସେସେବୁଲ ପଏଣ୍ଟ ଅଛି ଟିକେ ଛୁଇଁବା ବା ଦୂରରୁ ଟିକେ ଦେଖିଦବା ସାମଗ୍ରିକ ଭାବରେ, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଏଇ ସୌଭାଗ୍ୟଟା ଆମକୁ ମିଳୁନଥିଲା। ଏ ଜିନିଷଟେ ବର୍ତ୍ତମାନ ଏ ପରିକ୍ରମା ପ୍ରକଳ୍ପ ଫଳରେ 75 ମିଟର ପର୍ଯ୍ୟନ୍ତ, 75 ମିଟର ପରେ ମଧ୍ୟ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଗୋଟେ ବାଉଣ୍ଡ୍ରି ଅଛି, ଆପଣମାନେ ଦେଖିବାକୁ ପାଉଛନ୍ତି ପାଣି ଟାଙ୍କି ପାଖରେ, ସେ ଦୃଶ୍ୟ ଆପଣ ଦେଖିପାରିବେ। ଆପଣଙ୍କୁ ମଧ୍ୟ ଆମେ ଆପଣଙ୍କ ଦୃଷ୍ଟିକୁ ମଧ୍ୟ ଆଣିଛୁ। ଆପଣମାନେ ମଧ୍ୟ ପ୍ରାୟ ଇତିହାସବିତ୍ ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି। ଏ ଯେଉଁ ପାଣି ଟାଙ୍କିରେ କାଞ୍ଚି ବିଜୟର ଗାଥା ଚିତ୍ରିତ ହେଇଛି, ସେ ଆମର ଗୋଟେ ଗୌରବୋଜ୍ଜଳ ଇତିହାସ ଏବଂ ଗୌରବୋଜ୍ଜଳ ପରମ୍ପରାକୁ ମନେ ପକାଇ ଦେବା ପାଇଁ ହିଁ ହେଇଛି। ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟ ଦେଖିବା ଗୋଟେ କଥା ଏବଂ ତା ଭକ୍ତମାନଙ୍କ ସୁବିଧା ପାଇଁ କେତେ ଗୁଡ଼ିଏ ଫ୍ୟାସିଲିଟି କ୍ରିଏଟ୍ କରିଛି ତାକୁ ମଧ୍ୟ ଅନୁଭବ କରିବା କଥା। ସେସବୁ ଗୋଟିଏ ଦିନରେ ବା ଅଳ୍ପ ସମୟ ଭିତରେ କହିବା ଭଳି ଜିନିଷ ନୁହେଁ। ଇଏ ପର୍ଯ୍ୟାୟକ୍ରମେ ଯେତେ ଥର ଧାରା ବିବରଣୀର କାର୍ଯ୍ୟକ୍ରମ ସେ ଆମର ଏଠି ଶ୍ରୀ ଗୁଣ୍ଡିଚା ସମୟରେ, ବାହୁଡ଼ା ସମୟରେ, ନୀଳାଦ୍ରି ବିଜୟ ସମୟରେ, ସୁନାବେଶ ସମୟରେ, ସେ ସମୟରେ ମଧ୍ୟ ଯଦି ଜଗନ୍ନାଥ ମହାପ୍ରଭୁ ପୂର୍ବବର୍ଷ ଭଳି ଆମମାନଙ୍କୁ ସେଥିରେ ନିୟୋଜିତ କରନ୍ତି, ଆମେ ନିଶ୍ଚିତ ଭାବରେ କହିବୁ ସୁନାବେଶକୁ ଦେଖିବା ପାଇଁ ଏଠି ଲୋକଙ୍କୁ ସୁବିଧା ହୁଏନି। ଏଇ ଗୋଟେ ଫ୍ରାକ୍ସନ୍ ଅଫ୍ ମିନିଟ୍ ସେ ଭିତରେ ଆମେ ବୁଲିକିରି ଗହଳି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ ଯେଉଁଟା ଏଡ଼େ ବୈଭବମୟ ବେଶ, ତାକୁ ଦେଖିବାର ସୁଯୋଗ ମିଳେ ନାହିଁ। କିନ୍ତୁ ଆପଣଙ୍କ ଇଏ ପରିକ୍ରମା ପ୍ରକଳ୍ପ ହେଇଗଲା ପରେ ସୁନାବେଶ ସମୟରେ ଭକ୍ତମାନେ ଯେଉଁ ମନ ପୂର୍ଣ୍ଣ କରି ଖୋଲା ମନରେ ଦୃଶ୍ୟକୁ ଦେଖିବେ ଏବଂ ଅଧିକ ସମୟ ଚକା ଆଖି, ତାଙ୍କର ଯେଉଁ କିରୀଟ, କୁଣ୍ଡଳ, ତଡ଼ଗି, ନାସା, ସୂର୍ଯ୍ୟଚନ୍ଦ୍ର, ଚଣା, ବାଘନଖି ମାଳ, ହରିଡ଼ାମାଳ, ଇଏ ସବୁ ଜିନିଷକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେତେବେଳେ ମଧ୍ୟ ଆମେ ସଂଯୁକ୍ତ ରହିବୁ ଆପଣଙ୍କ ସହିତ ଏ କଥା ଆଲୋଚନା କରିବା ପାଇଁ। ଶ୍ରୀ ଜଗନ୍ନାଥ ଯେଉଁ ରୂପାନ୍ତରଣ ପ୍ରକଳ୍ପ, ଏଇଟା ଚରମ ସୀମା ନୁହେଁ। ପ୍ରଭୁଙ୍କର ଇଚ୍ଛାରେ ଇଏ ରୂପାନ୍ତରଣ ଆହୁରି ଆହୁରି ଅଧିକ ଅଧିକ ବର୍ଣ୍ଣ ବୈଭବ ନେଇକରି ଆପଣଙ୍କ ସମ୍ମୁଖକୁ ଆସିବ। ସମୟ ହିଁ ସେ ସବୁର ଉତ୍ତର ପ୍ରଦାନ କରିବ। ଆଜିଠୁ ଆମେ ଭବିଷ୍ୟତବାଣୀ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେତେ ଅଧିକ କହିଲେ ମଧ୍ୟ ଏ କଥାକୁ ବର୍ଣ୍ଣନା କରିବାକୁ କେହି ସମର୍ଥ ହେଇପାରିବେନି। ଆପଣ ନିଜେ ଅନୁଭବ କରନ୍ତୁ ଯେ ସବୁ ଗୋଟିଏ ରଙ୍ଗର ଅଟ୍ଟାଳିକା, ମାର୍ଗ ମଧ୍ୟ ସେଇ ରଙ୍ଗରେ ପ୍ରତିଫଳିତ ହେଉଛି। ଏ ଦୃଶ୍ୟ ଗୋଟେ ସୃଷ୍ଟି କରୁନି ଭାବାନ୍ତର? ଏ ଭାବାନ୍ତର ପଛରେ ରହିଥିବା କଳ୍ପନା କ'ଣ ସହଜ କଥା? ତେଣୁ ଆଉ ଗୁଡ଼ାଏ କଥା କହିକିରି ଭାରାକ୍ରାନ୍ତ କରିକିରି ଆପଣମାନଙ୍କ ମନକୁ ଏ ଦୃଶ୍ୟରୁ ଟାଣି ନେବାର ପ୍ରଚେଷ୍ଟା ଆମର ନାହିଁ। ଆପଣ ଦେଖୁଥାନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟର ପ୍ରଚ୍ଛଦପଟ ଯେତେବେଳେ ପରିବର୍ତ୍ତିତ ହେବ, ଯେତେବେଳେ ଆମେ ପୁନରାୟ ଯଜ୍ଞଭୂମିକୁ ଯିବା, ଆମେ ସେ ସମୟରେ ବେଦମନ୍ତ୍ର, ଆହୁତି ଇତ୍ୟାଦିକୁ ଶ୍ରବଣ କରି ଖୁସି ଅନୁଭବ କରିବା। ତେଣୁ ସେ ପର୍ଯ୍ୟନ୍ତ ଆପଣ ଏ ମନୋରମ ଦୃଶ୍ୟର ପ୍ରତ୍ୟେକ ଅଙ୍ଗକୁ ଦେଖିକିରି ଆନନ୍ଦିତ ହୁଅନ୍ତୁ। ଜୟ ଜଗନ୍ନାଥ।
ତ ଏସବୁ ମନୋରମ ଦୃଶ୍ୟ, ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ଅଭିଭୂତ ହୋଇଯାଉଛି, ସେ ମନ୍ତ୍ରମୁଗ୍ଧ ହୋଇଯାଉଛି। ପ୍ରତ୍ୟେକ ଭକ୍ତ ଖୁସି ପ୍ରକାଶ କରୁଛନ୍ତି। ଅନ୍ୟପଟେ ନ୍ୟୁଜ୍ 18 ପଦଯାତ୍ରା ମଧ୍ୟ ଆଗେଇ ଆଗେଇ ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଟିକେ ଆସିବି। ଏଇ ଯେଉଁ ସୁନ୍ଦର ମନୋରମ ଦୃଶ୍ୟ ଦେଖିବା ପରେ ଭକ୍ତ ଯେମିତି ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି, ଅଭିଭୂତ ହୋଇଯାଉଛନ୍ତି ଏବଂ ଏହାର ଭିତରେ ଆମ ପଦଯାତ୍ରା ମଧ୍ୟ ଆଗେଇ ଆଗେଇ ଚାଲିଛି, ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କର ବର୍ଣ୍ଣନା କିଭଳି ରହିବ?
ଜୟ ଜଗନ୍ନାଥ। ଗୋଟେ ଦୃଶ୍ୟ ପ୍ରୀତି, ଗୋଟେ ଅଦୃଶ୍ୟ ପ୍ରୀତି। ବେଳେବେଳେ କିଛି ଲୋକଙ୍କ ଥରେ ଭିତରେ ଗୋଟେ ଅଦୃଶ୍ୟ ପ୍ରୀତି ଥାଏ, ନ ଦେଖିଲେ ତାଙ୍କ କଥା ଭାବି ହୁଅନ୍ତି। ଆଉ ବେଳେବେଳେ କିଛି ଲୋକଙ୍କ ଭିତରେ ଦୃଶ୍ୟ ପ୍ରୀତି ଥାଏ, ନ ଦେଖିଲେ ମନେ ପଡ଼େ ନା, କିନ୍ତୁ ଦେଖିଲା ପରେ ତାଙ୍କ ଭିତରେ ଗୋଟେ ପ୍ରେମ ଆସେ ବା ପ୍ରୀତି ଆସେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏମିତି ଏକ ଆକର୍ଷଣ, ଯାହାଙ୍କ ସାଙ୍ଗରେ ଆମମାନଙ୍କର ଦୃଶ୍ୟ ପ୍ରୀତି ଏବଂ ଅଦୃଶ୍ୟ ପ୍ରୀତି ଦୁଇଟା ଯାକ ପ୍ରୀତି ଯୋଡ଼ି ହେଇଥାଏ। ଅର୍ଥାତ ଥରୁଟିଏ ଦେଖିଦେଲେ ବାରମ୍ବାର ଘରେ ବସି ଆମେ ଭାବୁ କେବେ ଆମେ ଶ୍ରୀକ୍ଷେତ୍ର ଯିବୁ, ମହାପ୍ରଭୁଙ୍କୁ ଦେଖିବୁ। ଅଦୃଶ୍ୟ ପ୍ରୀତି ଆମେ ତାଙ୍କୁ ଝୁରି ହେଉଥାଉ। ଆଉ ଦେଖିଦେଲା ପରେ ମଧ୍ୟ ଦୃଶ୍ୟ ପ୍ରୀତି, ଆମେ ତାଙ୍କୁ ଦେଖିଲେ, ତାଙ୍କ ଆଖିକୁ ଚାହିଁଦେଲେ, ତାଙ୍କ ମାଟିରେ ପାଦ ଦେଲେ, ଶ୍ରୀକ୍ଷେତ୍ର ଭୂଇଁକୁ ଛୁଇଁ ଦେଲା ପରେ ଆମ ଭିତରେ ମଧ୍ୟ ସେ ପ୍ରୀତି ଜାଗ୍ରତ ହୁଏ। ତେଣୁ ନିରୁକ୍ତକାର ଦାସ କୁହନ୍ତି ଯେ ଯେଉଁ ଦେବତା ବା ଭଗବାନଙ୍କର ତିନୋଟି ସ୍ଥାନ ଥାଏ, ଗୋଟେ ପୃଥିବୀ, ଗୋଟେ ଆକାଶ, ଗୋଟେ ଅନ୍ତରୀକ୍ଷ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନ୍ତରୀକ୍ଷର ଭଗବାନ, ଯାହାଙ୍କର ନିବାସ ଅନ୍ତରୀକ୍ଷରେ। ହୁଏତ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ ସେ ଆଜି ଭୂମଣ୍ଡଳରେ, ପୃଥିବୀରେ ଆମମାନଙ୍କ ସାମ୍ନାରେ ଆଜି ପ୍ରତୀୟମାନ ହେଇଛନ୍ତି, ପୂଜା ପାଉଛନ୍ତି। ଯେତେବେଳେ ବରାହ ଅବତାରରେ ଭଗବାନ ବରାହ ଆସିଲେ, ମା ପୃଥିବୀଙ୍କୁ ପାତାଳରୁ ଉଦ୍ଧାର କଲେ, ତାଙ୍କୁ ସମସ୍ତ ଦେବତାମାନେ କହିଲେ, ପ୍ରଭୁ ଆପଣ ଏମିତି ବାରମ୍ବାର ଆସୁଛନ୍ତି, ମତ୍ସ୍ୟ ଅବତାରରେ ଆସିଲେ ପୁଣି ଲୀନ ହେଇଗଲେ, କଶ୍ୟପ ଅବତାରରେ ଆସିଲେ ପୁଣି ଆପଣ ଶୂନ୍ୟ ହେଇଗଲେ, କିନ୍ତୁ ଆଜି ଆପଣ ବରାହ ଅବତାରରେ ଆସିଛନ୍ତି, ଆପଣ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ ପ୍ରତ୍ୟେକ ସମୟରେ ଆପଣଙ୍କୁ କେଉଁ ସ୍ଥାନରେ ପାଇବୁ, ଆମକୁ ଆଉ ଖୋଜିବାକୁ ପଡ଼ିବନି। ବରାହ ଅବତାରରେ ଭଗବାନ ଶ୍ରୀ ବରାହ ବା ଶ୍ରୀ ନାରାୟଣ କହିଥିଲେ, କହିଲେ ପୁରୁଷୋତ୍ତମ କ୍ଷେତ୍ରରେ ବା ଏଇ ଭୂମିରେ, ଏଇ ଯଜ୍ଞ ଭୂମିରେ ଆପଣ ପ୍ରତ୍ୟେକ ସମୟରେ ମୋତେ ପାଇବେ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାୟାଞ୍ଚ ଜଳେ ମୁକ୍ତି। ଯଦି ଆପଣ ଗଙ୍ଗାର ସ୍ନାନ କରିବେ, ଜଳରେ ମୁକ୍ତି ପାଇପାରିବେ। ବାରାଣସୀ ଜଳେ ସ୍ଥଳେ, ବାରାଣସୀରେ ଜଳରେ ଏବଂ ସ୍ଥଳରେ, କିନ୍ତୁ ଜଳରେ ସ୍ଥଳରେ ଅନ୍ତରୀକ୍ଷରେ କେବଳ ଏକମାତ୍ର କ୍ଷେତ୍ର, ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଶ୍ରୋତ୍ରିୟ ଘଣ୍ଟୁଆ ମାନେ କିଭଳି ଭାବରେ ସୁନ୍ଦର ଘଣ୍ଟ ବାଦ୍ୟ କରୁଛନ୍ତି, ତତ୍ସହିତ ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି। ଏ ଯୋଉ ଯଜ୍ଞ ବେଦୀଟା ତିଆରି କରାଯାଇଛି, ଏ ଯଜ୍ଞ ବେଦୀର ଦୈର୍ଘ୍ୟ ହେଉଛି 24 ଫୁଟ 3 ଇଞ୍ଚ ଏବଂ ପ୍ରସ୍ଥ ହେଉଛି 2 ଫୁଟ 3 ଇଞ୍ଚ। ତଥା ଏ ଯୋଉ ଯଜ୍ଞ କୁଣ୍ଡ ହେଇଛି, ଏ ଯଜ୍ଞ କୁଣ୍ଡର ଆୟତନ ହେଉଛି 8 ଫୁଟ 1 ଇଞ୍ଚ, ବର୍ଗାକାର ଯଜ୍ଞ କୁଣ୍ଡ। ଏ ଯୋଉ ଯଜ୍ଞ କୁଣ୍ଡରେ ଯଜ୍ଞ ହେଉଛି, ଐଶାନ୍ୟ କୋଣର ଯଜ୍ଞ ଭୂମିରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ମନ୍ତ୍ରପାଠ କରୁଛନ୍ତି, ଆବାହନ କରୁଛନ୍ତି ଯଜ୍ଞ ସ୍ୱରୂପ ଯଜ୍ଞାନନ ହେ ଜନାର୍ଦ୍ଦନ, ଆମେ ଆପଣଙ୍କୁ ଏମିତି ଏକ ଭାବମୟ ପରିବେଶରେ ସ୍ତୁତି କରୁଛୁ, ଯାହାର ସୁଯୋଗ, ଯାହାର ସୌଭାଗ୍ୟ ଆମକୁ ମିଳେ ନାହିଁ। ପ୍ରତି ନୂଆ କାର୍ଯ୍ୟ ଆମର ଅନୁକୂଳ ହୁଏ ଜଗନ୍ନାଥଙ୍କ ପାଖରୁ। ଆମ ପରିବାରରେ ଯେକୌଣସି ନୂତନ କାର୍ଯ୍ୟ ହୁଏ, ଯଦି ଆପଣ ନୂଆ ଗଛଟିଏ ଲଗାଇଛନ୍ତି, ନୂଆ ଗଛର ନୂଆ ଫଳଟି ମହାପ୍ରଭୁଙ୍କ ପାଖକୁ ଆସିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆମର ଏକ ସମର୍ପଣ ଭାବ ଥାଏ।
ଡକ୍ଟର କାନୁନଗୋ।
ସୁନ୍ଦର କଥା ଟିକେ ଆଙ୍କ ପୂର୍ବରୁ ଯେଉଁ ବାବୁ ଆମର କହୁଥିଲେ, ଚମତ୍କାର କଥା ଗୋଟେ କହୁଥିଲେ। କାରଣ ବର୍ତ୍ତମାନ ଆଜି ଶ୍ରୀକ୍ଷେତ୍ର ପରିସର ଆଜି ଗୋଟେ ନୂଆ ରୂପ ନେଇଛି, ନବକଳେବର ହେଇଛି, ଯାହା ଆମେ କଳ୍ପନା କରିପାରୁନଥିଲୁ, ଯାହା ଆମେ ଭାବି ପାରୁନଥିଲୁ, ଆଜି ସେଗୁଡ଼ିକ ସମ୍ଭବପର ହେଇଛି। ସତେ ଏମିତି ଗୋଟେ ଭୂସ୍ୱର୍ଗ ଭଳି ପ୍ରତିମାନ ହେଉଛି ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡ। ଆଜି ଗୋଟେ ଏମିତି ଗୋଟେ ପ୍ରାକୃତିକ ନୈସର୍ଗିକ ପରିବେଶ ଭିତରେ ଯେଉଁ ସୃଷ୍ଟି ହେଇଛି ଏବଂ ସମସ୍ତ ଭକ୍ତମାନଙ୍କ ଭିତରେ ଯେଉଁ ଭାବାବେଗ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଇଛି, ସମସ୍ତଙ୍କର ମନପ୍ରାଣରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ତା ଏଭଳି ପରିବ୍ୟାପ୍ତ ହେଇଛି, ଏଭଳି ବଢ଼ିଯାଇଛି, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ, କେବଳ ଅନୁଭବରେ ହିଁ କହିହେବ। କାରଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ଭାବରେ ଯେତେ ସମାଲୋଚନା କଲେ ମଧ୍ୟ କିନ୍ତୁ ମହାପ୍ରଭୁ ଖୁସି ହେଉଛନ୍ତି। ମହାପ୍ରଭୁ ଆମମାନଙ୍କୁ କୃପା ଆଶିଷ ପ୍ରଦାନ କରୁଛନ୍ତି ଏବଂ ଭକ୍ତକୁ ନେଇକରି ସେ ଭଗବାନ, ଭକ୍ତ ଯେଉଁଠି ଭଗବାନ ଜଗନ୍ନାଥ ସେଇଠି। ଏଇ ଯେଉଁ ଯଜ୍ଞ ମଣ୍ଡପ ହେଇଛି, ଏଇ ଯେଉଁ ଚାରିପଟ ଯାକ ଯେଉଁ ବିଶ୍ୱାସ ବିଚାର ରହିଛି, ସମସ୍ତେ ସେଇ ଯଜ୍ଞରେ ଯଜ୍ଞର ବେଦମନ୍ତ୍ର ଉଚ୍ଚାରଣରେ ନିଜକୁ ସାମିଲ କରି ଅଗ୍ନିକୁ ଦର୍ଶନ କରି, ଯେଉଁ ଅଗ୍ନିକୁ ଦର୍ଶନ କଲେ କୋଟି ଜନ୍ମ ପାପରୁ ମୁକ୍ତି ମିଳେ, ମହାପ୍ରଭୁଙ୍କୁ ଜଗନ୍ନାଥ ଦର୍ଶନ କରିବା ଏବଂ ଆପଣ ଯେଉଁ ପଞ୍ଚ ମାନେ ପଞ୍ଚଭୂତ କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଏହି ପଞ୍ଚଭୂତରେ ଗଢ଼ା ଶରୀର, ପଞ୍ଚଭୂତରେ ଗଢ଼ା ଏଇ ବିଶ୍ୱ ବ୍ରହ୍ମାଣ୍ଡ, ସେଇ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡରେ ପଞ୍ଚଭୂତର ସମୀକରଣ ହୋଇପାରିବ କେବଳ ବେଦଯଜ୍ଞ ମାଧ୍ୟମରେ। ଯେଉଁ ଚାରି ବେଦ ରହିଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏହି ଚାରୋଟି ବେଦ ଯେତେବେଳେ ବ୍ରହ୍ମକୁଣ୍ଡରେ ବ୍ରହ୍ମଜ୍ଞ, ବେଦଜ୍ଞ, ବେଦପତି ବ୍ରାହ୍ମଣମାନଙ୍କ ସହାୟତାରେ ଯେତେବେଳେ ହୋମଯଜ୍ଞ ହେବ, ସେତେବେଳେ ପ୍ରଭୁଙ୍କର କୃପା ଆପେ ଆପେ ଝରି ଆସିବ ଭକ୍ତମାନଙ୍କ ପାଖକୁ। ଆପଣଙ୍କର ଘରେ ଯେଉଁମାନେ ପୂଜା କରନ୍ତି ସେଗୁଡ଼ା ହେଉଛି ପୂଜା, ଏବଂ ଘରେ ଯେଉଁମାନେ ହୋମ କରନ୍ତି ଆଉ ଟିକେ ଉର୍ଦ୍ଧ୍ୱ ଚେତନାର ସ୍ତର। ପୂଜା, ହୋମ, ତାପରେ ହେଉଛି ଯଜ୍ଞ। ଯଜ୍ଞରେ 100% ଶତକଡ଼ା 100କୁ 100 ଫଳ ମିଳୁଥିଲା ବେଳେ ହୋମରେ ଶତକଡ଼ା 60 ଭାଗ ଫଳ ମିଳିବ, ପୂଜାରେ ଶତକଡ଼ା 20ରୁ 30 ଭାଗ ଫଳ ମିଳିବ। ତେଣୁ ଯଜ୍ଞ ହେଉଛି ଏକମାତ୍ର ମାଧ୍ୟମ। ଯଜ୍ଞ ମାଧ୍ୟମରେ ଦେବତାଙ୍କୁ ଆବାହନ କରିବା, ଅଗ୍ନି ଦେବତାଙ୍କୁ ଆବାହନ କରିବା, ଇନ୍ଦ୍ର ଦେବତାଙ୍କୁ ଆବାହନ କରିବା, ବରୁଣ ଦେବତାଙ୍କୁ ଆବାହନ କରିବା, ତାଙ୍କରି ମାଧ୍ୟମରେ ଆମେ ଆମର ଯାହା ମାଗିବାର ଥିବ ମାଗିପାରିବା, ସବୁ ଦେଇଦେବେ। ଦେବତାର ଅର୍ଥ ହେଉଛି ଦେଇକିରି ଯିଏ ବତାଏ ସେ ହେଉଛନ୍ତି ଦେବତା। ଦେଇକିରି ବତେଇବା ପାଇଁ ଏ ଯଜ୍ଞର ଆୟୋଜନ, ବେଦଯଜ୍ଞର ଆୟୋଜନ। ଦେବତାମାନେ ଆସନ୍ତି ମର୍ତ୍ତ୍ୟକୁ କେବଳ ଦେବା ପାଇଁ। ସେ ଦେଖନ୍ତିନି ଇଏ ଗୋଟେ ପୁଣ୍ୟାତ୍ମା, ଇଏ ଗୋଟେ ପାପୀ, ଇଏ ଗୋଟେ ଖରାପ ମଣିଷ, ଇଏ ଗୋଟେ ଭଲ ମଣିଷ, ଏ କଥା ସେ ଦେଖନ୍ତି ନାହିଁ। କେବଳ ଦେବା ପାଇଁ ଆସୁଥିବାରୁ ଯିଏ ମାଗିପାରିବ, ଯିଏ ଯୋଡ଼ ହସ୍ତରେ ସମର୍ପିତ ପ୍ରାଣ ହେଇକିରି ଅନ୍ତରାତ୍ମାକୁ ଶୁଦ୍ଧପୁତ ପବିତ୍ର କରିକିରି ଯେତେବେଳେ ମାଗିବ, ଭଗବାନ ସବୁ ଦେଇଦେବେ। ତେଣୁ ଦେଲାବାଲା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଦେବା ପାଇଁ ତାଙ୍କର ଆବିର୍ଭାବ। ତେଣୁ ଆଜିର ଏହି ପବିତ୍ର ଯେଉଁ ଶୁଭ ମୁହୂର୍ତ୍ତ ଭିତରେ ପୁଷ୍ୟ ମାସ ଚାଲିଛି, ପୁଷ୍ୟାଭିଷେକ ପରେ ହେବ। ତେଣୁ ଏଇ ପୁଷ୍ୟ ମାସ ଭିତରେ, ପୌଷ ମାସ ଭିତରେ ଯେଉଁ ଶୀତର ଲହରୀ, ଶୀତର ମାହୋଲ କମି କମି ଯାଇଛି, ଶୀତର ପ୍ରକୋପ କମି କମି ଯାଉଛି।
ଆସୁଛି ଗ୍ରୀଷ୍ମ, ଆସୁଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ସୂର୍ଯ୍ୟ ଯେତିକି ଯେତିକି ଉତ୍ତରାୟଣ ଗତିର ଉପରକୁ ଯିବେ, ଉଷ୍ମତା ଏବଂ ତେଜ ସୂର୍ଯ୍ୟଙ୍କର କିରଣ ଆସ୍ତେ ଆସ୍ତେ ପୃଥିବୀରେ ପରିବ୍ୟାପ୍ତ ହେବ। ଏଇଭଳି ଏକ ଶୁଭ ଲଗ୍ନରେ, ଏଇଭଳି ଏକ ଶୁଭ ମୁହୂର୍ତ୍ତରେ, ମକର ମାସର ମକର ଉତ୍ସବର ମାହେନ୍ଦ୍ର ବେଳାରେ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଦଯଜ୍ଞ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଆ ପ୍ରାଣକୁ ଆକୃଷ୍ଟ କରିବ, ସମସ୍ତ ଓଡ଼ିଆ ଚେତନାକୁ ଉଦ୍ବୁଦ୍ଧ କରିବ। ଓଡ଼ିଆମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନାର ଯେତେବେଳେ ଉଦ୍ଭବ ହେବ, ଯେତେବେଳେ ଉତ୍ତରଣ ଘଟିବ, ସମସ୍ତେ ଜଣେ ଜଣେ ଦିବ୍ୟ ଚେତନାର ମଣିଷ ହେଇଯିବେ।
ଦିବ୍ୟ ଚେତନା ଏଇ ଯେମିତି ଲାଗୁଛି, ଏମିତି ସମସ୍ତ ଦେବତା ଯେମିତି ଆବିର୍ଭାବ ହେଉଛନ୍ତି। ଏବଂ ଯେତେବେଳେ ଯଜ୍ଞ ପାଠ ଚାଲିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପୂର୍ବ ଚିତ୍ରରେ ଯେଉଁ ପରିବର୍ତ୍ତନ, ଇଏ ସମସ୍ତଙ୍କୁ ଅଭିଭୂତ କରିଛି। ପରିକ୍ରମା ପ୍ରକଳ୍ପର ଅପୂର୍ବ ଦିବ୍ୟ ଅନୁଭୂତି ପ୍ରଦାନ କରିବ। ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଶ୍ରୀ ଆହୁରି ମଧ୍ୟ ବୃଦ୍ଧି ପାଇବ ଏବଂ କେତେ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ସେ ଯଜ୍ଞସ୍ଥଳ ଏବଂ ଯାହାକୁ ଦେଖି ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ଜୟାୟ।
ସ୍ୱାହା ଇନ୍ଦ୍ରଜୟାୟ।
ରୁଦ୍ରାୟ।
हो मुझे।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ସିଧା ପ୍ରସାରଣ। ପଦଯାତ୍ରା ଆରମ୍ଭ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କର ଏହି ପଦଯାତ୍ରା ଏକାମ୍ର କ୍ଷେତ୍ରରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ ଶ୍ରୀକ୍ଷେତ୍ରରେ। ଏବଂ ଲଗାତାର ଭାବରେ ଆମ ସହିତ ସାମିଲ ହେଉଛନ୍ତି ସମସ୍ତେ ଏବଂ ଯାହା ଲକ୍ଷ୍ମୀ କହୁଥିଲେ କି ସ୍ୱତଃସ୍ଫୂର୍ତ୍ତ ସମସ୍ତେ ସାମିଲ ହେଉଛନ୍ତି ପଦଯାତ୍ରାରେ। ଏବଂ ଆଜି ଯେଉଁ ପବିତ୍ର ଆମେ କହିପାରିବା ଏଇ ମୁହୂର୍ତ୍ତ ଆସି ପହଞ୍ଚିଛି ଏଇଥିପାଇଁ, କାରଣ ଆସନ୍ତାକାଲି ଲୋକାର୍ପଣ ଉତ୍ସବ ଏବଂ ଯେଉଁ ସମାରୋହ ଚାଲିଛି ବିଗତ 12 ତାରିଖରୁ 17 ତାରିଖ, ଅର୍ଥାତ୍ ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ଯେଉଁ ସମୟରେ ଆପଣ ଦେଖିବେ, ତାପରେ।